କାଠ ମାଫିଆଙ୍କ ଦୌରାତ୍ମ୍ୟ, ବନ କର୍ମଚାରୀଙ୍କୁ ଟ୍ରକ୍ ମଡ଼ାଇ ହତ୍ୟା ଉଦ୍ୟମ। ଫିଲ୍ମ ଷ୍ଟାଇଲରେ କାଠ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ବନ ବିଭାଗ। ତେବେ ବଲାଙ୍ଗୀର ବନ ବିଭାଗକୁ ଏହି ସଫଳତା ମିଳିଛି। ବଲାଙ୍ଗୀର ସମ୍ବଲପୁର ରାସ୍ତା ସାଲେଭଟା ନିକଟରୁ ଚୋରା କାଠ ବୋଝେଇ ଗାଡ଼ି ଜବତ କରାଯାଇଛି। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। କଣ୍ଟାବାଞ୍ଜି ନିକଟରୁ କାଠ ବୋଝେଇ ଟ୍ରକ୍ ବଲାଙ୍ଗୀର ଯାଉଥିଲା। ଖବର ମିଳିବା ପରେ ବଲାଙ୍ଗୀର ଡିଏଫ୍ଓ ସ୍ୱତନ୍ତ୍ର ଟିମ୍ ସହିତ ଟ୍ରକ୍ର ପିଛା କରିଥିଲେ। ଏପରିକି କାଠ ମାଫିଆମାନେ ଫରେଷ୍ଟ ଟିମ୍ ଉପରେ ଟ୍ରକ୍ ମଡ଼ାଇ ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ମାତ୍ର ବନ କର୍ମଚାରୀ ହାର ମାନିନଥିଲେ। ଶେଷରେ ସାଲେଭଟା ନିକଟରେ ରାସ୍ତା ଉପରେ କାଠଗଣ୍ଡି ପକାଇ ଟ୍ରକ୍କୁ କାବୁ କରିଥିଲେ। ଜବତ ଟ୍ରକ୍ଟି ସମ୍ବଲପୁରର ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ଟ୍ରକ୍ରୁ ପାଖାପାଖି 6 ଲକ୍ଷ ଟଙ୍କାର ଖଇର ଏବଂ କୁରୁଡ଼ କାଠଗଣ୍ଡି ଜବତ ହୋଇଛି। ବନ ବିଭାଗ ଘଟଣାର ଅଧିକ ଛାନଭିନ ଚଳାଇଛି।
ମୁଁ ନିଜେ ଯାଇଥିଲି। ଯାଇକରି ବଲାଙ୍ଗୀର ଷ୍ଟାଫ୍ ସହିତ ଆମେ ପାଟଣାଗଡ଼ ରୋଡ଼ରେ ଗଲାବେଳକୁ ଗାଡ଼ି ନମ୍ବରଟା ଦେଖିଲୁ 2529। ସନ୍ଦେହ ହେଲା, ତାକୁ ଅଟକେଇଲୁ, ଗାଡ଼ି ଅଟକିଲାନି। ତ ଆମେ ତା ପଛେ ପଛେ ଫଲୋ କଲୁ। ଗାଡ଼ି ଆମକୁ ସାଇଡ଼୍ ମାରିକି ସାଇଡ଼୍ ଦେଲା ନାହିଁ ଏବଂ ଆଟାକ୍ ମୋଡ଼ରେ ଥିଲା। ଅଲ୍ଟିମେଟଲି ମୁଁ ସାଲେଭଟାକୁ ଫୋନ୍ କଲି ଏବଂ ସାଲେଭଟାର ଆମର ଫରେଷ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସେଠାରେ ସାମ୍ନାରେ କାଠଗଣ୍ଡି ରଖିଲେ ଏବଂ ଗାଡ଼ି ଗୁଡ଼ାକ ସବୁ ସାଇଡ଼୍ରେ ରଖିଲା ପରେ ବାଧ୍ୟ ହେଇକରି ଗାଡ଼ି ଅଟକିଲା। ଏବଂ ଦୁଇ ଜଣ ଲୋକ ଯେଉଁଟା ଥିଲେ, ଗୋଟେ ସେଟା ଲିପୁନ ଦୀପ, ସେ ସମ୍ବଲପୁରର, ଆଉ ଗୋଟେ ପୋଢ଼, ସେ ଚଉଲଧର ପାଟଣାଗଡ଼ର, ଯିଏକି ମୁନ୍ସି କାମ କରେ ଏବଂ ସେ ଗାଡ଼ିର ହେଲ୍ପର ମଧ୍ୟ ଅଛି। ଏବଂ ଏ ଗାଡ଼ିର ମାଲିକ ଥିଲେ ଅନିଲ ସାହା ବୋଲି ସମ୍ବଲପୁରର, ଯାହା ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି।